ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ 4ଟା 15 ଆସିଛି। ଇଏ ହେଉଛି ଆମ ଗ୍ରାମ ଦେବତୀଙ୍କର ମନ୍ଦିର। ଆମ ଘରୁ ଝରକାରୁ ଦେଖାଯାଉଛି ଗ୍ରାମ ଦେବତୀଙ୍କ ମନ୍ଦିର। ପ୍ରଥମେ ନମସ୍କାର କରିକି ଆମେ ଉଠୁ। ଏବେ ସକାଳ ହେଇଯାଇଛି। ବର୍ତ୍ତମାନ ବାପା ବ୍ରେକଫାଷ୍ଟ କରୁଛନ୍ତି, ଉପମା ସହିତ କଦଳୀ ଆଳୁ ଭଜା, କ୍ଷୀର ଲଗେଇକି ବ୍ରେକଫାଷ୍ଟ କରୁଛନ୍ତି। ଚାଲନ୍ତୁ ଏବେ ଗାଧୁଆଳ ଖାଦ୍ୟ ଷ୍ଟାର୍ଟ କରିବା। ଆଜି ହେବ ଭେଣ୍ଡି ତରକାରୀ। ଆପଣମାନେ ଭେଣ୍ଡି ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ, ଭେଣ୍ଡି ତରକାରୀ ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଆପଣମାନେ ଦେଖନ୍ତୁ। ଇଏ ହେଉଛି ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ, ରସୁଣ। ଆକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ ପ୍ରଥମେ ଭେଣ୍ଡିଟାକୁ ପିସ୍ ପିସ୍ କରି କାଟି ନେବା। ବର୍ତ୍ତମାନ ଭେଣ୍ଡି ଗୁଡ଼ିକ ପିସ୍ ପିସ୍ କରି କଟା ହେଇଗଲା। ଏବେ ଚାଲନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ ବର୍ତ୍ତମାନ କଡ଼େଇରେ ତେଲ ପକାଇକି ଭେଣ୍ଡିକୁ ଭାଜି ନେବା। ନ ଭାଜିଲେ ତା'ର ନାଳ ଅଂଶ ଜମା ବି କଟିବନି, ଯାହାଫଳରେ କି ତରକାରୀ ଭଲ ବି ଲାଗିବନି। ଲୁଣ ପକାଇଦେଲେ ତା'ର ଲାଳ ଅଂଶ ବାହାରିଯିବ, ଯାହାଫଳରେ ଭେଣ୍ଡିଟି ଭଲସେ ଫ୍ରାଏ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଗାଧୁଆଳର ଆଇଟମ୍ ଆଜି ଭେଣ୍ଡି ତରକାରୀ ଆଉ ଗୋଟା ଭଜା, ସବୁ ବାଇଗଣ, ପୋଟଳ ଗୋଟା ଭଜା ହେଇଛି। ଚାଲନ୍ତୁ ଦେଖନ୍ତୁ।
ମାରେ ବୁଦ୍ଧଟା ବୁଢ଼ା ମାର।
ଆରେ, ମୋ ଉଦନଟା କାଇଁ?
ସେ ଉଠି ପଇଲା।
ଇଲୋ ବାପ।
କାଇଁ ଲୋ?
ଇଲୋ ବାପର ହସ।
ଆରେ ଚଣ୍ଡୀ, ଚଣ୍ଡୀରେ।
ଏ ସୁନ୍ଦର ବିଡ଼ା ବାଜିବ ଖାଇଲେ ଆଉ ନୁହେଁ। ଖାଇଲେ ବିଡ଼ା ବାଜିବ।
ହଁ, ଖାଇଲେ ତ ଚାଲିଲା କୀର୍ତ୍ତନ ଆଉ।
ଓହୋ, ଆଠୁ ବହିବନି ପାହାଡ଼, ଆଉ କିଛି ନାହିଁ। ପାହାଡ଼ ପାହାଡ଼।
ଚଣ୍ଡୀ।
ମାମୁଁ ଘରେ ଯିବୁ ଆଜି?
ଚଣ୍ଡୀରେ।
କାଲି?
ତୋ ଅଜା ଫୋନ କରିଥିଲା, ନିମତା କରିଥିଲା।
କାଲି ଯୋଉ ଦେଖା ହେଲେ।
ହଁ।
ତା ଅଜା।
ଏ ବଢିଆ ଲୋକ, ବଢିଆ ଲୋକ।
ଚଣ୍ଡୀ, ଚଣ୍ଡୀରେ, କଣ ଶୁଣୁନୁ? ମାଟାକୁ ଉଠେଇଦେଲା, ଭଲ ଲାଗୁନାହିଁ। ଆରେ ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି। ଆମେ ସବୁ ଖାଇସାରିଲୁଣି, ଠାକୁମା ଖାଇସାରିଲେଣି, ଓ ସେଠି ଠାକୁମା ଖାଇସାରିଲେଣି।
ସେ କଣ ଶୋଇ ପଇଲାଣି?
ତୁ ଖାଇବୁନୁ?
ହଇ।
ତାକୁ ଫର୍ଚାରେ ଖୋଇଦେବି।
ସୋନା, ଖାଇବୁ ପା ସୋନା।
ଆଁ? ନା, ମୁଁ ଫର୍ଚାରେ ଖୋଇଦେବି।
ହବ ଏଇଟା ଆଉ।
ପାଣି ଆଣିଲୁ ନା? କାଇଁ?
ଏଇ ମୋ ଜେଜ ଖାଇବେ।
ବେକ ଛାଡ଼ିଗଲାଣି ସବୁ, ଖାଉନାହିଁ ଶଳା।
ଖାଉନି।
ପୂଜା ଖାଇଦେ।
ଜ୍ୱର ଆସିବ ଏଠି।
ଜ୍ୱର ଆସିବ ପୁରା ପା।